ନମସ୍କାର। ମାହାଙ୍ଗାରୁ ଗୋଟେ ଦନ୍ତା ମାଙ୍କଡ଼ ଓଡ଼ିଶା ବିଧାନସଭାକୁ ପଶି ଆସିଛି। ସେ ଆଜ୍ଞା ଡେଲି ଦାନ୍ତ ରଗଡ଼ିକି ଖାଲି କାମୁଡ଼ି କୁମୁଡ଼ି ହେଉଛି। ହଉ, ଭଲ କଥା, ଦନ୍ତା ମାଙ୍କଡ଼ ବି ବିଧାନସଭା ଆସୁଛନ୍ତି, ଦେଖିକି ଆମକୁ ଖୁସି ଲାଗିଲା। କିନ୍ତୁ ସେ ଦନ୍ତା ମାଙ୍କଡ଼ଟି ଆଜ୍ଞା ବୁଲି ବୁଲିକି ବାଟରେ ଘାଟରେ କହୁଛି, ମୁଁ ପ୍ରତାପ ଜେନାଙ୍କ ପୁଅକୁ ହରେଇକି ଖୁସି ନାହିଁ, ପ୍ରତାପ ଜେନାଙ୍କୁ ମୋର ହରେଇବାର ଅଛି, ଆଉ ଦମ ଅଛି ଯଦି ମଇଦାନକୁ ଆସ। ସିଏ କୁଆଡ଼େ ବୁଲି ବୁଲି କହୁଛି ଇସ୍ତଫା ଦେଇଦବ। ଭଲ କଥା, ଦମ ଅଛି ଯଦି ଇସ୍ତଫା ଦେଇଦେବା ଦରକାର। କିନ୍ତୁ ପ୍ରତାପ ଜେନା କ'ଣ ପାଇଁ ଏ ପର୍ଯ୍ୟନ୍ତ ଏ ଘଟଣାରେ ମୁହଁ ଖୋଲି ନାହାନ୍ତି, ମୁଁ ଆଜ୍ଞା ବୁଝିପାରୁନି। କ'ଣ ଆପଣ ଡରିକି ଅଛନ୍ତି ଆଜ୍ଞା? ଏଇଟା ଦନ୍ତା ମାଙ୍କଡ଼ଟା ବା, ଇଏ କ'ଣ କରିବ? ୟା ମୁଣ୍ଡରେ ମୁକୁ ଭାଇଙ୍କର ଆଶୀର୍ବାଦ ଅଛି ଆଜ୍ଞା। ମୁଁ ଯଦି ପ୍ରତାପ ଜେନା ହେଇଥାନ୍ତି, ସାଙ୍ଗେ ସାଙ୍ଗେ ଆଜ୍ଞା ମିଡ଼ିଆ ଡାକିକି ହଁ ମାରି ଦେଇଥାନ୍ତି। ମୁଁ ଦେଖିଥାନ୍ତି ଇଏ ମାଙ୍କଡ଼ କୋଉ ଗଛ ଦେଇକି ଡେଇଁକି ଯାଇଥାନ୍ତା। କହିଦେଇଛି ଇସ୍ତଫା ଦେଇଥାନ୍ତା, ଆଉ ମୁଁ ୟାର ଦାନ୍ତ ଗୁଡାକ ଭାଙ୍ଗି ଦେଇଥାନ୍ତି, ମାରିକି ଭାଙ୍ଗି ନଥାନ୍ତି। ମୋ ରାଜନୀତିରେ ମୁଁ କ'ଣ ଏତେ ଖରାପ ଲୋକ ଯେ ଏଇଭଳିଆ ଚୁଚୁନ୍ଦ୍ରା ଗୁଡାଙ୍କୁ ହାତ ଲଗେଇବି? ଏଗୁଡାଙ୍କୁ ମାରିଲେ ହାତ ଗନ୍ଧେଇବ। ମୁକୁ ଭାଇ, ଆକୁ ଟିକେ ବୁଝଉଥିବେ, ଏ ତମ ଦନ୍ତା ମାଙ୍କଡ଼ ଭାରି ଜୋର ଏବେ ଡେଉଁଛି। କ'ଣ ହବ କ'ଣ ନାହିଁ ମୁଁ ତ ଜାଣିନି, କିନ୍ତୁ ପ୍ରତାପ ଜେନା ଯଦି ହଁ ମାରିଦେବେ, ମୁଁ ଗୋଟେ କଥା ପ୍ରତାପ ଜେନାଙ୍କୁ କହି ରଖୁଛି ଯେ ଆପଣ ମନେ ରଖିଥାନ୍ତୁ, ଆପଣଙ୍କୁ 10% ସହଯୋଗ ଆମେ ଯୋଗେଇ ଦେବୁ ଯେ ଆପଣ ଆଉ ବାକି 40% ସହଯୋଗ ଗୋଟାନ୍ତୁ, ଆମେ 10% ଦେବୁ, ଆପଣ 50% ଗ୍ୟାରେଣ୍ଟି ଦଉଛୁ ଆପଣ ଜିତିବେ। ଆଉ ତାପରେ ତ କଂଗ୍ରେସ ଅଛି, ଭୋଟ ନବ, ବିଜେପି ବି ତାଠୁ ଭୋଟ କାଟିବ। କାରଣ ବିଜେପି କେବେ ଚାହିଁବନି କି ଯୋଉ ମୁକୁ ଭାଇଙ୍କ ସମର୍ଥକ ମାନେ ପୁଣି ବିଧାନସଭାକୁ ଯାଆନ୍ତୁ, ମୋହନ ବାବୁ କେବେ ଚାହିଁବେନି। ତେଣୁ ପ୍ରତାପ ଜେନାଙ୍କୁ ମୋର ଅନୁରୋଧ, ଦୟା କରିକି ଏ ଭିଡ଼ିଓଟି ଦେଖିଲା ପରେ ଇଏ ଦନ୍ତା ମାଙ୍କଡ଼କୁ ଜବାବ ଦିଅନ୍ତୁ। ଇଏ ଗୋଟେ ଦନ୍ତା ମାଙ୍କଡ଼ ତୁ ତାକିରି କହୁଛି, ତୁ କଣ ଛୋଟ ପିଲା? ମୁଁ କାହାକୁ ତୁ ତା କହିଦେଲି ଚଳିବ, ତୁ କଣ ତୁ ତା କହୁଛୁ? ତୋ ବୟସ କେତେ? ତୁ ତ ବୃଦ୍ଧ କାଳେ ବାଲ୍ୟ ଲୀଳା କରୁଛୁ। ହଉ, ଭଲ କଥା, ତୋର ବୟସ ଅଛି, ତୁ କରୁଛୁ। କିନ୍ତୁ ଏଇ ଯୋଉ ବିଧାୟକ, ଏତେ ଥର ମନ୍ତ୍ରୀ, ତାଙ୍କୁ ଏମିତି ତୁ ତା କର ଜଣେ ବିଧାୟକ କହିବା, ଏଇଟା କେତେ ଦୂର ଶୋଭା ପାଉଛି ମୁଁ ବୁଝିପାରୁନି। ଇଏ ମାଙ୍କଡ଼ ପ୍ରକୃତରେ କ'ଣ ହଉଛି, ମାଙ୍କଡ଼ ହାତରେ ଶାଳଗ୍ରାମ ଦେଇକି ବୃଥା ପରା ହେଇଛନ୍ତି ଭଗବାନ। ଆଉ ୟାକୁ ଯଦି ଆମେ ଧରେଇ ଦେଇଛୁ ବିଧାନସଭାର ସିଟ୍, ଯୋଉ ମାହାଙ୍ଗାବାସୀ ଧରେଇ ଦେଇଛନ୍ତି ପ୍ରତାପ ଜେନାଙ୍କ ପୁଅଙ୍କୁ ହରେଇକି, ସେ ଭୋଗିବେନି ଆଉ କିଏ ଭୋଗିବେ? ବାରମ୍ବାର ଗୋଟେ ଦାନ୍ତଟାକୁ କାମୁଡ଼ିକି ସେ ବିଧାନସଭାରେ ଯାହା ହଉଛି, ପୁଣି କ'ଣ ମଝିରେ ମଝିରେ ଭାଷା ଲଗେଇ ଦଉଛି, ମାନେ ଭେଜା ଫେଜା ମାନେ ହଲି ଯାଇଛି କି, ଯୋଉ ତିସ୍ରା ଦିମାଗ ଯୋଉ କୁହନ୍ତି, ସେଟା କେତେବେଳେ ହଲି ହାଲି ଯାଇଛି କି, ସେଇଭଳିଆ ଲାଗୁଛି। ମଝିରେ କ'ଣ ବିଧାନସଭାରେ କହିଲ ପ୍ରତାପ ଜେନା ତମ ଘରକୁ ପାଣି କାଟି ଦେଇଛନ୍ତି, ଏବେ ପାଣି ଆସିଲାଣି ନା ନାହିଁ ସେଟା ବିଧାନସଭାରେ କହିବା କଥା। କହିଲନି ତ କହିଲନି, ଠିକ ଅଛି। ଆଉ ଏମିତି ବୁଲିକି ଭୋ ଭୋ ହେଇକିରି କ'ଣ କହୁଛ ଯେ ପ୍ରତାପ ଜେନାର ଦମ ଅଛି, ହଁ ମାରୁ, ଇସ୍ତଫା ଦେଇକି ସେ ଆଉଥରେ ଉପନିର୍ବାଚନ ସେଠି କରିବେ। ଆଉ ଦଉନ ଇସ୍ତଫା, ଦିଅ ଇସ୍ତଫା। ଆଉ ଏ ପ୍ରତାପ ଜେନା ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ଆପଣ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ଯଦି ଆପଣ ଆପଣଙ୍କ ରାଜନୈତିକ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ସତରେ ଆପଣ ମିଡ଼ିଆ ଡାକି ହଁ କହିଦିଅନ୍ତୁ, ନହେଲେ ଲୋକ ଭାବିବେ ଆପଣଙ୍କର କିଛି ଗଲତି ଅଛି। କାରଣ ସିଏ ତ ଡାକୁଛି ନା, ସିଏ ଡାକୁଛି, ଆପଣ ହଁ ମାରି ଦଉନାହାନ୍ତି। ମୁଁ ତ ଆପଣଙ୍କୁ କହିଲି 10% ଚାର୍ଜ ଆପଣଙ୍କୁ ଆମ ତରଫରୁ ଆମେ କ୍ରିଏଟ୍ କରିକି ଦେବୁ ଯେ ଆପଣ ଜିତିବେ, ଆଉ 40% ଆପଣ ଗୋଟେଇ ଦେବେ, ଅସୁବିଧା କ'ଣ ଅଛି? ବାଇ ଇଲେକ୍ସନ ହବ, ପାଟକୁରାରେ ହେଇଥିଲା, ଆପଣଙ୍କ ପଡ଼ୋଶୀ ନିର୍ବାଚନ ମଣ୍ଡଳୀରେ ମାହାଙ୍ଗାରେ ହବ, ଅସୁବିଧା କୋଉଠି ରହିଲା? ସମସ୍ତେ ଏକଜୁଟ ହେଇ ଖଟିବେ। ଆପଣ କ'ଣ ଭାବୁଛନ୍ତି ଶାସକ ଦଳରେ ଅଛନ୍ତି ମାହାଙ୍ଗାରେ ସେ ଜିତିଯିବେ? ଏଇଟା ନୂଆପଡ଼ା ଥିଲା ନା, ଆଉ ଯୋଉ ଲେବର ଏଜେନ୍ସିକୁ ଧରିକି ଏମାନେ ଜିତିଗଲେ। ଆଉ ଏଇଟା ପାଟକୁରାର ଲୋକ ଯାଇ ସେଠି ଲଢିବେ, ପାଟକୁରାର ଲୋକ ଆପଣଙ୍କ ପାଇଁ ସେଠି ଲଢେଇ କରିବେ, ଆପଣ ଜିତିବେ। ଅପେକ୍ଷା କରନ୍ତୁନି, ହଁ ମାରି ଦିଅନ୍ତୁ। ନମସ୍କାର।